ବାପ ଝିଅର ନିଦ ଛାଡ଼ିନି ଏପର୍ଯ୍ୟନ୍ତ। ଏଇ ଉଠ କହୁଛି, ଏଇ ଉଠିବନି କି? 10ଟା ବାଜିଲାଣି, ଉଠ। 10ଟା। ବାବା ଥିଲେ କ'ଣଟା ହେଇଗଲା? ବାବା ଉଠିବେନି କି? ଉଠ, 10ଟା ବାଜିଲାଣି ଯେ। ସାଙ୍ଗମାନେ କ'ଣ ଆସିଛି, ତୁ ଏଠି ବସିକି କ'ଣ କରୁଛୁ? ହଁ, ମିଠା ଇଏ ରସ ବାହାରି ସାରିଲାଣି। ଇଏ ତାକୁ ଖାଇବୁ। ହଁ, ଦିଦିଙ୍କର ତାଙ୍କର ଆଜି ଜନ୍ମଦିନ, ସେଥିପାଇଁ ଦେଇଛନ୍ତି। ଇୟାର କିନ୍ତୁ ଖାଇବି, କିନ୍ତୁ ଶୋଇପଡ଼ିଥିଲା, ଉଠିଛି, କହୁଛି ମୁଁ ଅଗିସା ଖାଇଦେବି, ମାନେ ଦାନ୍ତ ଘଷିନି, ବ୍ରସ୍। ଚାଲ ବ୍ରସ୍ କରିବୁ। ତାକୁ ଯାଉଛି ବ୍ରସ୍ କରେଇଦେବି। କେ ନା ଫେ ଚାଲ, ଇଏ ରହିଲା, ଚାଲ। ନାଇଁ ନାଇଁ ନାହିଁ। ଏବେ ଛାତ ଉପରୁ ପଳେଇ ଆସିଲୁ। ଛାତ ଉପରେ ଖରା କାଟୁଥିଲା, ମୋବାଇଲ କିନ୍ତୁ ନେଇନଥିଲି ଛାତ ଉପରୁ, ଚାର୍ଜ ବସେଇ ଦେଇଥିଲି। ଶୀତ ଦିନ ଯେହେତୁ ଛାତ ଉପରୁ ଶୁଖେଇ ଯାଇଥିଲା, କେତେ ଟିକେ ଅଧଘଣ୍ଟେ ବସି ପଡ଼ିଲୁ ଖରାରେ। ମା ମୋ ଝିଅ ବି ଯାଇଥିଲା, ସେ ତାର ଖେଳାଖେଳି ଟିକେ କଲା। ଏବେ ତଳକୁ ଆସିଲେ। ଆଉ ଭାତ ତ ଅଲରେଡ଼ି ବସେଇ ଦେଇକି ଯାଇଥିଲି, ଆଉ ଭାତ ତ ଏଇଠି ଫୁଟୁଛି ତାର। ଆଉ କୋବି ପକେଇ ଦେଇଛି, ହଳଦୀ ପାଣିରେ କୋବି ପକେଇ ଦେଇଛି ଏଇଠି। ମାନେ ଯାହା ଥିବ ପୋକ ତ ବାଛି ଦେଇଛି, ଟିକେ ଟିକେ ପୋକ ଥିଲା, ଆଉ ସେଇଥିପାଇଁ ପକାନ୍ତି ପୋକ ତଳକୁ ଯଦି ଥିବ ବି ତଳକୁ ପଡ଼ି ରହିବ ପୋକଟା। ଆଉ ହଳଦୀଟା ତ ଦେହ ପାଇଁ ବହୁତ ଭଲ, ସେଥିପାଇଁ କୋବିକି ପକେଇ ଦେଇଛି। କୋବି ତରକାରୀ ଆଜି ହେବ। ଆଉ କ'ଣ ବାଇଗଣ ଭାଜିବା କି କ'ଣ କରିବା ସେଇଟା ଆସିଲେ ଗରମ ଗରମ ଭାଜିଲେ ମିଷ୍ଟର ଖାଇବେ ଯଦି ବାଇଗଣ ଭଜା ହେବ। ଆଉ ବାଇଗଣ ତ ହେଲେ ବହୁତ ଶସ୍ତା, ସେଥିପାଇଁ ବାଇଗଣ ଅଛି ଘରେ। 10 ଟଙ୍କାରେ ବୋଧେ କେଜିଟେ। କିନ୍ତୁ ମାନେ ତାଙ୍କ ସାଙ୍ଗ ଜଣେ ସେ 10 ଟଙ୍କାରେ ତାଙ୍କୁ ଗୋଟେ କହିଲା, ତୁ ଯେତେ ନେଉଛୁ ନେ, 10 ଟଙ୍କାରେ ଗୋଟେ ଡିକି ପୁରା ଫୁଲ୍ ବାଇଗଣ ଦେଇଥିଲା। ଆଉ ସେ ଆମକୁ ବି ସେଥିରୁ ଦେଇଥିଲେ, ମିଷ୍ଟର କାଲି ଧରିକି ଆସିଥିଲେ। ଆଉ ତାକୁ ବାଇଗଣ ଭାଜିବି। ଆଗରୁ ଘରେ ବି ବାଇଗଣ ଥିଲା। ସେ କହିଲେ ଡିକିରେ ଏତିକି ଭାଇ ମାନେ ଫୁଲ୍ ହେଲା, ନହେଲେ ମୁଁ ମାନେ ସେ ଆହୁରି କହୁଥିଲା ବି ନାହିଁ, କିନ୍ତୁ 10 ଟଙ୍କାରେ ମାନେ ଯିଏ ମାନେ ଯେତିକି ନେଇପାରିଲ, କିନ୍ତୁ ଡିକିଟା ଏତିକି ଫୁଲ୍ ଏତିକି ଆଣିଛି। ଆଉ ଡିକିରେ ତାଙ୍କର ଯେତିକି ଫୁଲ୍ ସେତିକି ଧରିକି ଆସିଥିଲେ। ଆଉ କାଲି ରବିବାର ଥିଲା ହାଟ ନା, ଆମର ଏଠି ହାଟ ରବିବାର ବୁଧବାର ହୁଏ। ତ ଲାଷ୍ଟ ଆଡ଼କୁ ସେ ବୋଧେ ଆସିଥିଲେ ଡ୍ୟୁଟି, ସେଥିରୁ ସେଇଠି ମାନେ କିଣିକି ଆଣିଥିଲେ, ତ ଆମକୁ ବି ଦେଇଥିଲେ। ଆଉ ବାଇଗଣ ଭଜା ଆସିଲେ ମିଷ୍ଟର କରିବି। ଆଉ ଝିଅ ତାର ତାକୁ ଟିଭି ଲଗେଇ ଦେଇଛି, ସେ ତାର ଟିଭି ଦେଖୁଛି। ଆଉ ଏମିତି କଥା ସବୁ। ଆଉ ମୁଁ ଖାଇ ଦେଇଛି ବି ସକାଳେ। ତ ଚାଲନ୍ତୁ, ଦିନ ସାରା କେମିତି କ'ଣ ରହୁଛି ଦେଖନ୍ତୁ, ଆଉ ଭିଡ଼ିଓଟିକୁ ବି ଏନ୍ଜୟ କରନ୍ତୁ। ଆଉ ହଁ, ଲାଷ୍ଟରେ କହିବି କି ଲାଇକ୍, ସେୟାର, ସବସ୍କ୍ରାଇବ୍ ଜମା ବି ଭୁଲିବେନି ପ୍ଲିଜ୍। ଏଠି ବସେଇ ଦେଇଛି ବାଇଗଣ ଭଜା। ଆଉ କେଉଁମାନଙ୍କର ବାଇଗଣ ଭଜା ପସନ୍ଦ କମେଣ୍ଟ କରିବେ। ଇଏ ତ ଜମା ଖାଉନଥିଲେ, ଏବେ ହେଲେ ଖାଇଲେଣି ଏବେ। ଭଜା ମାନେ ଆଗରୁ ଏମିତି କେବେ ମାନେ ସେ କହିଲେ ମୁଁ ଏତେ ତାଙ୍କର ସେ ଆଇଁଷ ଫାଇଁସିଆ ଲୋକ, ସେତେବେଳେ ମ୍ୟାରେଜ୍ ପୂର୍ବରୁ ଆଇଁଷ ଫାଇଁଷ ବେଶୀ ମାନେ ଇଏ ଥିଲା। ଆଉ ଏବେ ନିଜେ ଘର ସଂସାର କଲେ, ଆଉ ବାଇଗଣ ସେଥିପାଇଁ ଭାଜି ଦେଇଛି। ଏମିତି ପତଳା ପତଳା ଭାଜିଲେ ବାଇଗଣ ବହୁତ ଭଲ ଲାଗେ, ସେଥିପାଇଁ ଏମିତି ଭାଜି ଦେଇଛି ବହୁତ ପତଳା। କି ଚକୋଲେଟ୍? ହଉ, ଆଣିଥିଲ ତ? ହଉ ହଉ। ତାକୁ ଜବରଦସ୍ତି ଆଣ। ସେ ଖାଲି ବାହାରକୁ ପଳଉଛି ସବୁବେଳେ, ବାହାରକୁ ପଳଉଛି, ସେଥିପାଇଁ ତାକୁ ଏମିତି ଆଣିବାକୁ ପଡୁଛି। କୁଆଡ଼େ ଯିବ? ଇଏ ଓରା ଭାଙ୍ଗିବ ବୁଲାନି। ଆଉ ବାଇଗଣ ଖାଇଲେ କ'ଣ ହବ? ଇଂଲିଶ ହବ ବାଇଗଣ ଖାଇଲେ। କୋବି ତରକାରୀ ଆଉ ଏଇଠି ବାଇଗଣ ଭଜା, କୋବି ତରକାରୀ, ବୁଝିଲ? ଆଉ ତମେ କ'ଣ ଖାଉଛ? ସୁଇଟ୍। ମିଠା ତାଙ୍କର ବହୁତ ଫେଭରାଇଟ୍। କ'ଣ ହେଉଛି ସେ? ଦେଖ, ସେ ରାଗିକି ସବୁ କେମିତି ଫିଙ୍ଗିଛି। ତୁ ଏମିତି ରାଗୁଛୁ? ଆଁ, ସବୁ ଫୋପାଡ଼ିଛି ଏମିତି ରାଗିକି ଦଉଛି ର। କାନରେ କାନକୁ ତାର ଗୋଟେ ପଟେ ଥିଲା ମଇଳା, ତ ମୁଁ ଏ କାନରେ ତେଲ ପକେଇ ଦେଇଛି ତାର। ସିଏ କାନ୍ଦୁଛି। ତେଲ ପକେଇଦେଲେ ହଁ, ଆଉ ତେଲ ପକଉନାହାନ୍ତି?
କାନ୍ଦିଲେ ଭଲ ହବ।
ବାବା ତେଲ ପକଉଛି ପା।
ମୁଁ ରାତିରେ ତେଲ ପକେଇବି, ସକାଳେ କାଢୁଛି। ଏଇନା କହିଲେ ମାମା ପକେଇଦବ, ଦେଖିବୁ ଟିକେ, ଦେଖିବୁ।
ବାବା ବି ପକେଇବେ ତେଲ।
ମୋ ମୋ କାନରେ ପକେଇବା।
ତା କାନରେ। ତୋ କାନରେ ନାହିଁ।
କିଛି କିଏ କାନ୍ଦିଲି?
ସେ ଭାବୁଛି ତା କାନରେ ବୋଧେ କହିବ।
ଦେଖିବୁ? ପକା ଟିକେ ତେଲ ଆଣେ।
ବାବା।
ପରିଷ୍କାର ହବ ନା ଆଉ।
ଅଛି କେତେ ଚୁପ ଅଛି।
ଆଉ କିଛି କାନ୍ଦିବିନି।
ଚୁପ କାନ୍ଦିବନି।
ତୋ ଭଳିଆ ମୁଁ କାନ୍ଦିଲି ଛୁଆ? ତମେ କାନ୍ଦିଦବ ଛୁଆ?
ନା।
ଆଉ ପୁଣି କାନ୍ଦୁଛ କଣ ପାଇଁ?
ତାକୁ କନଫରେନ୍ସ କରାହେଉଛି। ତା କାନରେ କାନ ଗୁଆ ଏଇ ପଟାରେ ଅଛି, ସେ ପଟାରେ ଖାଲି ଥିଲା ତ ମୁଁ କହିଲି ତେଲ ଟିକେ ଦେଇଦେଲେ ଫୁଲିଯିବ, ବାହାର କରିଦେବି।
କେମିତି ଦେଖିଲି ଭଳିଆ ଏଇନୁକା ଦେଖିଲି।
ହଁ, ମୁଁ ସେ ଧରିଥିଲା ତ ସେଟା। ମୁଁ କହିଲି ମୋ କାନ ଦେଖିବା ଦେଖିବି। ମନେ ପଡ଼ିଲା, କହିଲି ଦେଖିବା ତା କାନ ବହୁତ ଦିନ ଦେଖାଇନି। ତାର ଗୋଟେ ପଟେ କିଛି ନାହିଁ, ଫାପା ସେଠୁ ଦେଖେଇଦେଲା, ସଲ ସଲ କଲା, ହସିଲା। ଏପଟେ ଯୋଉ ଏଇଟା ପୁରା ଯୋଉ ଦାବିଦେଲି ତ ପଶିଗଲା। ତ ମୁଁ କହିଲି ତେଲ ଦେଇଦିଏ, ଫୁଲିଯିବ। ହେଲା, ତାକୁ ଏଥିପାଇଁ ଜୁସ୍ ଦିଆହେଇଛି, ପିଉଛି ଜୁସ୍। ଡରକୁରି ନା ବାବା କେମିତି ତେଲ ପକେଇ କାଟୁଛନ୍ତି? ହୁଁ।
ମୋର ମାମା କାଢିଦବ ରେ ତେଲ ପକେଇ।
ତମେ
ସେ କାଢିବ ନିଜେ। ମାମା ଦେଖି ତେଲ ପକେଇବ, କାନ୍ଦିବ, କାଢିବ ଖାଇସାରିଲା। ଆଉ ତୁ ବି ଡରକୁରି ଛୁଆ, ଖାଲି କଥା ବଡ଼ା ବଡ଼ା।
ଚାଲନ୍ତୁ ଖାଇବା ଯିବା।